ବଜ୍ରାଘାତରେ ଗାଈର ମୃତ୍ୟୁ। ଝଡ଼ ପବନ ସାଙ୍ଗକୁ ବଜ୍ରାଘାତ ହେବାରୁ ମାହାଙ୍ଗା ତହସିଲ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁରେ ଏକ ଗାଈର ମୃତ୍ୟୁ ହେବା ସହ କିଛି ଗଛ ମଧ୍ୟ ଜଳିଯାଇଥିବା ଦେଖିବାକୁ ମିଳିଛି। କଲ୍ୟାଣପୁର ତମିରୁଦ୍ଦିନ ଖାଁଙ୍କ ଘର ନିକଟରେ ବଜ୍ରାଘାତ ହେବାରୁ ତାଙ୍କର ଏକ ଗର୍ଭବତୀ ଗାଈର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ପଶୁ ସମ୍ପଦ ବିଭାଗର ଅଧିକାରୀ ପହଞ୍ଚି ଗାଈର ଶବକୁ ବ୍ୟବଚ୍ଛେଦ କରିଛନ୍ତି। ଏପଟେ ତହସିଲଦାର କୋଳିଅଠା ରାଜସ୍ୱ ନିରୀକ୍ଷକଙ୍କୁ ଗାଈ ମୃତ୍ୟୁ ନେଇ ରିପୋର୍ଟ ମାଗିଥିବା ସୂଚନା ଦେଇଛନ୍ତି।
ଗାଈଟି ଆମେ ପହଞ୍ଚିଲା ବେଳକୁ, ଯେହେତୁ କୁଣ୍ଡା ଗ୍ରାମର 3:30 ବେଳେ ସେ କହିଲେ ଯେ ମୃତ୍ୟୁବରଣ କରିଛି, ତେଣୁ ଆମେ ଆସି ପହଞ୍ଚିଲା ବେଳକୁ ଗାଈଟି ମୃତ୍ୟୁବରଣ ଅଲରେଡ଼ି କରିସାରିଛି। ଏବଂ ତାକୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ଯେ ତା'ର ନ୍ୟାଚୁରାଲ୍ ଅରିଫିସ୍ରୁ ଯେଉଁଟା ତା'ର ବ୍ଲିଡ଼ିଂ ହେଉଛି, ଯେଉଁଟାକି ଲାଇଟନିଂ ଷ୍ଟ୍ରାଇକ୍ ହେଲେ ସେଇ ଜିନିଷଟା ଦେଖାଯାଏ। ଯେଉଁ ଗାଈମାନେ ବି ଘଡ଼ଘଡ଼ିର ଶିକାର ହୁଅନ୍ତି, ଏଇଭଳିଆ ସବୁ ତାଙ୍କର ବଡ଼ିରେ ତାଙ୍କର ଚେଞ୍ଜେସ୍ ଦେଖାଯାଏ। ଏଥିରୁ ଜଣାପଡ଼ୁଛି ଯେ ଗାଈଟି ଲାଇଟନିଂ ଷ୍ଟ୍ରାଇକ୍ରୁ ହିଁ ମୃତ୍ୟୁବରଣ କରିଛି।
କ'ଣ ସେ ଗାଈର କେତେ ବୟସ ହବ, କେମିତି କ'ଣ?
ବୟସ ଗାଈଟିର ଆରାଉଣ୍ଡ 4 ବର୍ଷ ହେବ। କ୍ଷୀର 7 ଲିଟର ଦେଉଥିଲା। ଏ ଯାହା ମାଲିକ କହିବା ଅନୁସାରେ, ସେଇ ଅନୁସାରେ ଆମେ ତା'ର ତଦାରଖ କରିବାକୁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।